ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ପକ୍ଷରୁ ବୁର୍ଲାସ୍ଥିତ ଏମ୍ସିଏଲ୍ ଡିଏଭି ପବ୍ଲିକ୍ ସ୍କୁଲରେ ଔଷଧୀୟ ଚାରା ରୋପଣ ଏବଂ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସଂସ୍ଥାର ଅଧ୍ୟକ୍ଷ ଶ୍ରୀ ଉଦୟ ଅନନ୍ତ କାଉଳେଙ୍କ ପ୍ରେରଣାରେ ଏକ ପେଡ୍ ମାଓ କେ ନାମ କାର୍ଯ୍ୟକ୍ରମରେ ସ୍କୁଲ ପରିସରରେ 101ଟି ଔଷଧୀୟ ଚାରା ରୋପଣ କରିଛନ୍ତି ଛାତ୍ରଛାତ୍ରୀ। କାର୍ଯ୍ୟକ୍ରମରେ ଏମ୍ସିଏଲ୍ର ବହୁ ଉଚ୍ଚ ଅଧିକାରୀ ସାମିଲ ହୋଇ ଔଷଧୀୟ ଚାରା ରୋପଣ କରିଛନ୍ତି। ଏମ୍ସିଏଲ୍ର ଏହି ପଦକ୍ଷେପ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରିବେଶ ପ୍ରତି ଦାୟିତ୍ୱବୋଧକୁ ପରିଚିତ କରିବା ସହିତ ପରିବେଶ ସୁରକ୍ଷାର ସହଭାଗିତା ବଢ଼ାଇବାକୁ ପ୍ରେରଣା ଯୋଗାଇବ। ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ପକ୍ଷରୁ ବୁର୍ଲାସ୍ଥିତ ଏମ୍ସିଏଲ୍ ଡିଏଭି ପବ୍ଲିକ୍ ସ୍କୁଲରେ ଔଷଧୀୟ ଚାରା ରୋପଣ ଏବଂ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସଂସ୍ଥାର ଅଧ୍ୟକ୍ଷ ଶ୍ରୀ ଉଦୟ ଅନନ୍ତ କାଉଳେଙ୍କ ପ୍ରେରଣାରେ ଏକ ପେଡ୍ ମାଓ କେ ନାମ କାର୍ଯ୍ୟକ୍ରମରେ ସ୍କୁଲ ପରିସରରେ 101ଟି ଔଷଧୀୟ ଚାରା ରୋପଣ କରିଛନ୍ତି ଛାତ୍ରଛାତ୍ରୀ। କାର୍ଯ୍ୟକ୍ରମରେ ଏମ୍ସିଏଲ୍ର ବହୁ ଉଚ୍ଚ ଅଧିକାରୀ ସାମିଲ ହୋଇ ଔଷଧୀୟ ଚାରା ରୋପଣ କରିଛନ୍ତି। ଏମ୍ସିଏଲ୍ର ଏହି ପଦକ୍ଷେପ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରିବେଶ ପ୍ରତି ଦାୟିତ୍ୱବୋଧକୁ ପରିଚିତ କରିବା ସହିତ ପରିବେଶ ସୁରକ୍ଷାର ସହଭାଗିତା ବଢ଼ାଇବାକୁ ପ୍ରେରଣା ଯୋଗାଇବ।